କିଲୋ ହାତ କାଟିଦେଲି ରେ ଅନି।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ ଆଜ୍ଞା। ବାସ୍, ଆପଣମାନଙ୍କର ସାଥ ଦେଇଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ଆଣିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଯଦି କେବେ କିଛି ଭୁଲ କରିଦେଉଥାଏ ବା କାହାକୁ କିଛି କଷ୍ଟ ଦେଉଥାଏ, ପ୍ଲିଜ୍ ସରି, କ୍ଷମା କରିବେ। ମୁଁ ଏମିତି କିଛି ଏତେ କିଛି ଜାଣିନି ଦୁନିଆ ବିଷୟରେ। ଯଦି କିଛି ଅଜାଣତରେ ମଣିଷ ଯେହେତୁ ତ ପ୍ରତି ମୁହୂର୍ତ୍ତରେ ଭୁଲ ହୁଏ, ତ ଯଦି ଭୁଲ ହେଉଥାଏ କ୍ଷମା କରିବେ ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କେଉଁଠି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଭଲ କମେଣ୍ଟ ଦେବେ, ଯଦି ଖରାପ ଲାଗିଲା ତ ଖରାପ କମେଣ୍ଟ ଦେବେ, ଯଦି ଆପଣଙ୍କୁ ଭଲ ନ ଲାଗିଲା ତ ସ୍କିପ୍ କରିକି ମଧ୍ୟ ଯାଇପାରିବେ। କିନ୍ତୁ ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ତ ଆପଣମାନେ ଭାବିବେ ଦିଦି କାହିଁକି କହିବା ହଠାତ୍ ବନ୍ଦ କରିଦେଲେ। ତ ବାବୁ ଦୋକାନ ଯାଇଛି ତ ଭାଇନାଙ୍କୁ ଫୁଲ ଦେବା ପାଇଁ, ଠାକୁରଙ୍କ ପୂଜା ପାଇଁ। ତ ପାତି ମାଙ୍କଡ଼ ପ୍ରବଳ ଏପଟେ ମାତିଛନ୍ତି, ଆଉ ସେ ନା ଛୁଆ ଯାହାକୁ ବି ଦେଖୁଛନ୍ତି ଭାଇ ଗୋଡ଼ଉଛନ୍ତି। ତ ସେଥିପାଇଁ ବାବୁର ଆବାଜ ଶୁଭିଲା ବେଳେ ମୁଁ ପାତି ମାଙ୍କଡ଼ ପାତି ମାଙ୍କଡ଼ ଗୋଡ଼େଇଲେ କି ତାକୁ। ତ ଏମିତି ହେଇକି ସକାଳର ଏବେ ସମୟ ଦେଖନ୍ତୁ, 8ଟା ବାଜିଲା। ଝାପ୍ସା ହେଇଗଲା କି? 8ଟା ବାଜିଲା। ଆଉ 8ଟାରୁ ମୁଁ ଏବେ ଉଠିଗଲିଣି କେତେଟା, ମିନିମମ୍ ସେଇ 6ଟା, 5:30। ଯେହେତୁ ରାତିରେ ଲେଟ୍ ହେଉଛି ଟିକେ ଶୋଇଲା ବେଳକୁ, ଭାଇନା ଦୋକାନ ବନ୍ଦ କରିକି ଆସିଲା ବେଳକୁ 11:30, ପୁଣି ତାଙ୍କ ପାଇଁ ଖାଇବା ଗରମ କରିକି ଏମିତି ଦେଲା ବେଳକୁ ହେଇଯାଉଛି 12ଟା, 12:30 ରାତି। ତ ଶୋଇଲା ବେଳକୁ ମଧ୍ୟ ଲେଟ୍ ହେଉଛି। ତ ସେଥିପାଇଁକା ଉଠିଲା ବେଳକୁ ଆଜି ଟିକେ ଲେଟ୍ ହେଲା ନା, ସବୁଦିନ 5ଟାରୁ ମୁଁ ଉଠି ପଡ଼େ। ଏବେ ଉଠିକି ଦେଖନ୍ତୁ, ଘର ଦ୍ୱାର ସବୁଆଡ଼େ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲିଣି। ସକାଳୁ ଉଠିଲେ ଟିକେ ଗୁଡ଼େ କାମ ଲାଗେ, ଯେମିତି ଆପଣମାନଙ୍କୁ ସବୁବେଳେ କହିଛି, ଆମର ଟିକେ ସକାଳୁ ବହୁତ କାମ ଲାଗେ। ତ ଘର ଦ୍ୱାର ବି ସବୁ ପୋଛାପୋଛି କରିସାରିଲିଣି, ପର୍ଯ୍ୟନ୍ତ ଓଦା ବି ଅଛି, ଶୁଖିନି। ତ ସକାଳୁ ଉଠିଲା ମାନେ ଆଗେ ଘର ଦ୍ୱାର ଓଳା ଓଳି, ତାପରେ ପୋଛାପୋଛି। ପୋଛାପୋଛି ସାରିକି ତାପରେ ଏତିକି ବାସନ ସବୁ ଥିଲା, ସବୁ ମଜାମଜି କରିଦେଇଛି। ଆଉ କାଲି ରାତିରେ ଏତିକି ଅଳିଆ ବାହାରିଥିଲା ଥାକରୁ, ଦେଖନ୍ତୁ, ଥାକରୁ ଆଉ ଠାକୁରଙ୍କ ଘରୁ ବ୍ୟାଗରେ ବ୍ୟାଗ୍ ଅଳିଆ, ଏରା ଫୋପାଡ଼ିନି, ଅନ୍ୟ ହେଲେ ସିଆଡ଼େ ନେଇକି ଯିବ ଫୋପାଡ଼ିବା ପାଇଁ। ତାପରେ ଉଠିକି ରୋଷେଇ ଘର ବି ସକାଳୁ ଉଠିକି ମା କ'ଣ କରିଛନ୍ତି, ରାତି 5ଟାରୁ ତ ସିଏ ବି ଉଠୁଛନ୍ତି ନା, ତ ସିଏ ତାଙ୍କର ଉଠିକି କ'ଣ କରିଛନ୍ତି, ଶାଗ କାଲି ଆଣିଥିଲି, ତାକୁ ସିଏ ସବୁ କଟାକଟି କରିକି ଚେର ଫେର ଥୋଇ ଦେଇଛନ୍ତି। ଆଉ ଏଇଠି ମୁଁ ଏବେ ଉଠିକି ପିଆଜ ଗୁଡ଼ାକ ଟିକେ ଟିକେ ଇଏ ହେଇଯାଇଥିଲା, ତ ତାକୁ ପାଣିରେ ଧୋଇକି ଭଲସେ ପରିଷ୍କାର କରି ରଖିଦେଇଛି ରୋଷେଇ ପାଇଁ। ଆଉ ଏଇଟା ହେଲା ରୋଷେଇ ଘର, ଯେଉଁଟାକି କାଲି ରାତିରୁ ଭଲସେ ସାଫସୁତୁରା କରିଦେଇଥିଲି। ଆଉ ସକାଳୁ ଏତେ କିଛି ଭିତରେ କିଛି କାମ ନଥିଲା, ତ ମୁଁ ସାଫସୁତୁରା କରିକି ଥୋଇ ଦେଇଥିଲି। ସକାଳୁ ଆଉ ଏତେ କାମ ଲାଗିବନି। ଆଉ ଇଏ ତ ସବୁ ଆମର ଧାନ, ଯେଉଁଟାକି ଆପଣମାନଙ୍କୁ ଦେଖେଇଛି, ଏସବୁ ଅରୁଆ ଧାନ, ମାନେ ବର୍ଷଙ୍କ ପାଇଁ ଠାକୁରଙ୍କ ପାଖରେ ପୂଜା ହେବା ପାଇଁ। ତ ଏସବୁ ଅରୁଆ ଧାନ ଅଲରେଡ଼ି ରେଡ଼ି ହେଇଯାଇଛି, ବାସ୍ ଖାଲି ଚୁରା ହେଲେ ଚାଉଳ ହେଇଯିବ। ଛାତ ଉପରେ ଶୁଖା ହେଇକି ଅଛି। ବାକି ଏଗୁଡ଼ା ସବୁ ହେଲା ଉଷୁନା ଧାନ, ଯେଉଁଗୁଡ଼ାକି ବସିଲେ ଧାନ ହେବ ଆଉ ଭାତ ସମସ୍ତେ ଖାଇବୁ ଆମେ। ଆଉ ଇଏ ତ ପ୍ରଭୁ ସକାଳୁ ଅଲରେଡ଼ି ପୂଜା ସରିଲାଣି। ଦେଖନ୍ତୁ, ମୁଁ ତ ଭିତରକୁ ଯାଇପାରିବିନି, ଆପଣମାନଙ୍କୁ ଦେଖାଉଛି ବାହାରୁ। ଠାକୁର ପୁରା ତାଙ୍କର ସଜବେଶ ହେଇକି ବସି ପଡ଼ିଛନ୍ତି। ବାକି ଏଇ ଧାନ ତ କଥା ଆପଣମାନଙ୍କୁ କହିଛି ଆଗରୁ, ଏସବୁ ବୋଧେ ସାୟଦ ବିକା ହେବ। ଏଇଟା ହେଲା ଜନ୍ର ରୁମ୍, ଯେଉଁଟାକି ଆପଣମାନଙ୍କୁ ସବୁବେଳେ ନ ଦେଖେଇ ପାରିଲେ ବି ବହୁତ ରେୟାର ଦେଖାଉଛି। ତ ତାର ବି ସକାଳୁ ସେ ତାର ପରିଷ୍କାର କରି ସକାଳୁ ଉଠିକି ତାର ଫିନାଇଲ୍ ଫିନାଇଲ୍ ପକେଇକି, ଦେଖନ୍ତୁ, ତାର ବି ପୋଛିକି ଯାଇଛି, ତାର ଏପର୍ଯ୍ୟନ୍ତ ଶୁଖିବାକୁ ନାହିଁ। ବାକି ଆମର ଅସ୍ମିତାର ମୋର ତ ଟ୍ରଙ୍କ ଭିତରକୁ ଆସିଛି ହେରି। ବହୁତ ଜଣ କହିଥିଲେ କି ଦିଦି ହୋମ୍ ଟୁର୍ କରାଅ। ଦେଖନ୍ତୁ, ଘର ତ ଘର, ମୁଁ ଜାଣିନି ଘର କ'ଣ ହେବ କ'ଣ ନାହିଁ। ଆଉ ଏଇଟା ତାହେଲେ ଯେଉଁ ଅନି ଭାଇ ପାଇଁ ଯେଉଁ ତାର କିଛି ଗୋଟେ ନୂଆ କାମ ପାଇଁ ଏ ଘରଟା ଇଏ କରାହେଇଛି, ସଫାସଫି କରାହେଇଯାଇଛି। ଇଏ ମୂଷା ହେଲା, ଦେଖନ୍ତୁ, ଚପଲ ଥାକକୁ ଯେତେ ସଜାଡ଼ୁଛି ସେତେ ଏ ପିଲା ଗୁଡ଼ାକ ଏମିତି କରିକି ଫୋପାଡ଼ୁଛନ୍ତି। ଏଇଟା ମାଆଙ୍କର, ଏଇଟା ଦାଣ୍ଡ ପାଖ। ଆଉ ମୋ ସ୍କୁଟି ଅଲରେଡ଼ି ଭାଇନା ଦାଣ୍ଡ ପାଖକୁ ମୁହଁ କରି ରଖିଦେଇଛନ୍ତି। ମୁଁ ମନ୍ଦିର ଏବେ ଯିବି ବୋଲି ସେ ଡେଲି ସବୁଦିନ ମୋ ସ୍କୁଟି ବାହାର କରିକିନା ଏମିତି ବାହାର ପଟକୁ ମୁହଁ କରିକି ଥୋଇଦେବେ। ଏଇଟା ମୋ ଧନ। ବାସ୍, ଏମିତି ଆଉ କ'ଣ। ଚାଲନ୍ତୁ, ଏବେ ଆଉ ଲେଟ୍ କରିବିନି। ଆକ୍ଚୁଆଲି ଦେହ ଲଗା ସାବୁନ ନଥିଲା, ମୁଁ କାଲି ଗଲି, ବାକି ମୋର ମନେ ପଡ଼ିଲାନି ଦେହ ଲଗା ସାବୁନ ପାଇଁ। ତ ବାବୁକୁ ପଠେଇଛି ଦୋକାନରୁ ଗୋଟେ ଫିଆମା ସାବୁନ ଆଣିବ। ଆମ ଦୋକାନରେ ନା ଭାଇନା ପୁରା ନୂଆ ନୂଆ ସାବୁନର, ସବୁ ସାବୁନର କଲେକ୍ସନ୍ ଗୁଡ଼ା ରଖିଛନ୍ତି, ଯେଉଁଗୁଡ଼ା ଦେଖିକି ମୁଁ ତ ଭାରି ଟିକେ ସାବୁନ ପ୍ରିୟ। ବାହାଘର ନ ହେବା ପୂର୍ବରୁ ବହୁତ ସାବୁନ ଲଗାଉଥିଲି, ଏବେ ସାବୁନ ଫାବୁନ ଏତେ ଆଉ ଲଗାଉନି। ଦିନେ ଦିନେ ସାବୁନ ନହେଲେ ବି ଚଳିଯାଉଛି, କିଛି ଏମିତି ଗୋଟେ ଜରୁରୀ ନାହିଁ। ମୁଁ କହିଲି ଧନ ଯା ଗୋଟେ ଫିଆମା ସାବୁନ ନେଇକି ଆସିବା, ମୁଁ ଲଗେଇବି। ତ ସେ ଯାଇଛି ଆଣିବା ପାଇଁ, ଆଣିଲେ ମୁଁ ଲଗେଇବି। ଚାଲନ୍ତୁ ଟିକେ ବସି ପଡ଼େ। ତ ଏଇ ଷ୍ଟିକର ମୋ ପାଖେ ଥିଲା ଲକ୍ଷ୍ମୀଙ୍କର, ତ ଏଇଠି ଟିକେ ଲଗେଇ ଦେଇଛି। ଏମିତି ଆଉ ଘର ସଂସାର ଆଉ କ'ଣ। ତ ଆଜି ମୁଁ ହଇରାଣଟା ହେବି, ମାଛ ଭଜା ଆଇଲା ଦିନ ମୁଁ ପୁରା ଟେନସନ୍ ହେଇଯାଉଛି ଅଧିକ।
ଆଉ ମାଛ କାଟି ପାରିବି ଆପଣମାନେ ଭାବୁଛନ୍ତି? ଆ ମୁହଁକୁ ଛିଟିକି ପଇଲା। ବାବୁ, ବାବୁ, ଟିକେ ଚଞ୍ଚଳ ଆସେ, ମୁହଁକୁ ଛିଟିକି ପଇଲା ମୋର ଗାଲକୁ ମା ଆଇଁଷ ପାଣି। ଅନି, ହାତରେ ଟିକେ ପାଣି ଆଣିକି ମୋ ଗାଲରେ ଜଲ୍ଦି ହାତ ମାଇଲ, ଜଲ୍ଦି ଆଣ ପାଣି। ଏତେ ନୁହଁରେ, ଅଳ୍ପ ଆଣ।
ତୁ ଏମିତି କଣ ହଉଛୁ? ଟିକେ ନାକୁ ବାଜିଗଲା।
ନାଇଁ ନାଇଁ। ଆରେ ବାବୁ, ଏ ବାବୁ, ଆରେ ତୋ ପାଖରେ ଟିକେ ରହୁଛି ବାବୁ। ମରି ଯାଆନ୍ତି ଏଟା, ଯାଆନ୍ତି ଭଲ ହୁଅନ୍ତା। ଏ ଆନି, ପାଉଁଶ ଦବ ଟିକେ, ମୁଁ ମାଛ ଫାଛ କାଟି ପାରୁନି ଆଉ, ମତେ ଆସୁନି। ପାଉଁଶ ଦବ ଟିକେ ଯୋଡ଼େ। ଖାଲି ବୁଲୁଛି ଘିରି ଘିରି ହେଇକି। କରିଦେଇ ମାଛ ଫାଛ ନେଇ ନିଆଁ ଲଗେଇଦେବି, ତମେ ଯାଉଥିବେ ଖାଉଥିବେ କାଳେ।
ଏଠିକା
ହଉ, ଥାଉ ଥାଉ, କାଟିଲିଣି।
ବେକ ଜିନିଷ ପତ୍ର, କଳା ଥବ ଜିନିଷ ପତ୍ର ସବୁ ଫୋପାଡ଼ିକି ଫୋପାଡ଼ିବୁ। ସେ ବେଗ ତୋଟାରେ ଫୋପାଡ଼ିକିରି ମାଟି ଆଣିକି ଚୁଲି ମୁଣ୍ଡେ ଦେଇକି।
ସେ କୁଆଡ଼େ ଗଲା ସେ ଟୋକା ଖଣ୍ଡକ ଦେଖୁନ। ଅଲି ଥରେ ଆଣିକି ବେଉତ ଲଗେଇଦବ ଏଠି। ମୁଁ କଲବଲ ହଉଛି, ଗିନା କି ତାଟିଆ କି ଥାଳିଆ କି କଣ ଦବ ବୋଲି ସେ ପଳେଇଲା କୁଆଡେ। ଆସୁ ଏଇନା। କୋଉଠି ଗୋଟେ ଗୋଡ଼ରେ ହେଇଠି ବାଜିଗଲାଣି ଆଇଁଷ। ଖୋଲିଦେ ଲୁଗାଟା, ଖୋଲିଦେବି, ଗାଧେଇବି ଆଉଥରେ। ଆଉଥରେ ଗାଧେଇକି ଯାଇକି ମୁଁ ସାଧାରେ ରୋଷେଇ କରିବି। ବୋପା ମା କିଲୋ, ଅନି କିଲୋ, ହାତ କାଟିଦେଲି ରେ ଅନି। ମୁଁ ମରିଗଲି, ଯାଆନ୍ତି ମତେ ମାଛ ଆଣିକି କଲବଲ କର। ମମି କହୁଛି ମତେ ପାଉଁଶ ଯୋଡ଼େ ଦିଅ।
ଆଉ ଚୁଲି କରା ହଉନି, ଯାଉଛି ଆଣିକି ଆସିବି ତାଙ୍କ ଘରୁ।
ଅଲି ଖାଇ ପିଲାଟାକୁ ଆସୁ ନା, ତାକୁ ଡାକିଲେ ସେ ପୁଅକୁ। ଦେଖନ୍ତୁ, ହାତ କାଟିଦେଲି। ତତେ ଆସୁନା ତତେ କେତେ କହିଲି ମାଛ ମାଛ ପାଖରେ ରହ ବୋଲି କହିଲି।
ତୁ ମତେ କିଛି କହିଲୁ?
ତୁ ଯାଇଥିଲୁ କୁଆଡେ? ଘଣ୍ଟା ହେଲାଣି ମୁଁ ଡାକୁଛି, ହାତ କାଟିକି କହିଲା ଦେଖିଲୁ। ମାଛ ବାଲା ସେ କଲେ ସେ ବାଛି ବୁଚିକି ସେଟା ଆଣିବ। ମୋ ବାବା ଆଣିବନି, ମୁଁ କରିପାରୁନି ଆଉ, ମତେ ଆସୁନି ଆଉ। କୋଉଠି ଭାଙ୍ଗୁଥିଲା?
ମତେ କାଟିକି ଦେଇଦେ।
ତୁ ଜାଗା ଦେଲୁ ମତେ ଗୋଟେ, ମତେ ଜାଗା ଦେଲୁ। ମାଛ ବେଉତ ଯିଏ କରିବ ଏଥର ତାର ସେ କରିକି ଆଣିକି, ତାର ସେ ବାଛି ବୁଛି ଆଣିକି ଖାଇବ କରିକି, ମତେ ଆଣିକି ଦବନି। ମୋ ଆଙ୍ଗୁଠି, ମୋ ହାତ ଏୟା କଟିଗଲା, ମୋ ପିଠିରେ କିଏ ପଡିବ? ଆଁ, ମୋର ଦୁନିଆ କାମ। ମୁଁ କହୁଛି ମାଛ ଆଣିବ, କାଟିକି ଆଣିବ।
ମୁଁ ପରା ତାଙ୍କୁ ପରା କହିଲି।
ମୁଁ ହେରା କରୁନି ଆଉ।
କହିଲି ସାଇଡରେ ମାଛ ବାଲା ମାଛ, ଆଉ ଗୋଟେ ମାଛ ବାଲା ମାଛ ବିକୁଥିଲେ।
ବେପାର।
ମୁଁ କହିଲି ଯାଉନ ବାପା, ତାଙ୍କଠୁ ଯାଉନ।
ତୁ ଆଇବୁ ବେ।
କାଟିକି ଆଣିବ। ସେ କହୁଛନ୍ତି ଆଙ୍କଠୁ କିଣିବ, ତାଙ୍କଠୁ ଯାଇ କାହିଁ କାଟିବ, ନେଇ ଘରେ।
5 ଟଙ୍କା ଦେଇଥିଲେ କାଟିକି ଲୋକ ଥୋଇଥାନ୍ତେ।
ସେ ତ ମତେ ମନା କଲେ, ମୁଁ ତ ତାଙ୍କୁ କହୁଥିଲି ଆଗକୁ କରିବୁ।
ଦି ଖଣ୍ଡ ନା ଛଅ ଖଣ୍ଡ ଖାଇଲେ ଖା, ନହେଲେ ଫୋପାଡ଼ି ଦେବିନି, ବିଲେଇକି ଦେଇଦେବି। କରିପାରିବିନି ଏଗୁଡ଼ାକ। ସେ ରୁମରେ ପଶ ନା ପୁଅ, ତୁ ଆଇଁଷ ମୁଣ୍ଡରେ ହାତ ହେଇଛି, କୁଆଡ଼େ କଣ ମାରିବୁ। ପଶନି କେହି କୁଆଡ଼େ, ଯେ ଜଳ ରହ। ମୋର ମୁଁ ସେଠି ଥୋଇଛି ମୋ କୋଡୁଆ ଫୋଡୁଆ, ମୁଁ ସାଧାରେ ରୋଷେଇ କରିବି ବୋଲିକା। ଲାଗୁ ରହୁନ୍ତି ଗୋଟେ ମାଛ କଇଁଚଟେ ଧରିକି ଜାଣୁଛନ୍ତି ମୁଁ କରିବି ବୋଲୁ। ଦେଖନ୍ତୁ, ହାତଟା କେତେ ଜୋରେ କଟିଗଲା। ଗୋଟା ଗୋଟା ମୁଣ୍ଡ ଥୋଇଦେବି, ଖାଉଥାନ୍ତୁ ନ ଖାଉଥାନ୍ତୁ, କଣ ମିଳୁଛି ମ? ଏରା ଖାଇବା କଣ ଦରକାର? ମୁଁ ତ ମନା କରୁଛି 100 ଥର, ଏରା ଖାଆନି ଆଉ, କଣ ଦରକାର? ଏରା ଖାଇଲେ କଣ ଲାଭ?
କଲବଲ ହେଇଗଲାଣି ଦିଟା ମାଛରେ। ଏଇ ତ ଗୋଟେ ଟୋକା ଯେ ଗୋଟେ କଣ ଦେବି କି ନେବି କଣ?
ତୁ ଧୋଇବୁ, ମୁଁ ଆଉ କଣ କରିବି?
ମୁଁ ଟ୍ୟାପରେ ହାତ
ଗାଲି ପଟା ମାନେ ପୁଟା ଅଛି, ତା ପୁଟା କାଢୁନଛି।
ସେ ପୁଟା ଥାଉ, ପୁଟା ଖାଉ।
ନାଇଁ, ତାକୁ ତା ଗାଲିଚ ଅଛି ତା ଭିତରେ।
ମୁଁ କାଢି ଦେଇଛି ଗାଲିସି। ଏ ଦେଖ, ତୁ ଟ୍ୟାପ ମୋଡେ, ଟ୍ୟାପ ମୋଡ଼ିଲୁ, ତୁ ଟ୍ୟାପ ମୋଡେ।
ଦେ, ମୁଁ ଗାଲିଚି ବାହାର କରିବି।
ନାଇଁ, ଆଉ କାଇଁ ଦବା ଦରକାର ନାହିଁ। 50 ଜଣ ଟ୍ୟାପ ମୋଡ। ମୁଁ ଆଉ କବାଟ କବାଟ ଖୋଲିଲୁ, ଗ୍ରିଲ୍ ଖୋଲିଲୁ, ଗ୍ରିଲ୍ ଖୋଲିଲୁ।
ୟାର ପାଣି ଲଗା, ଗ୍ରିଲ ଖୋଲେ।
ମାଛ ନେଇଛୁ ସେଠି ଖୋଲି ଯା।
ଘରେ ଆଇଁଷ ଦେଇଦେବି, ମୁଁ ଜାଣିଥିଲି ନେଇଯିବି ଘରେ।
ବେଶୀ ତୋର ଆଇଁଷ ନାହିଁ, ବେଶୀ ନିଆଡ଼େ, ବେଶୀ ନିଆଡ଼େ ନିଅ ସିଆଡ଼େ, ଏଠି ଆଇଁଷ।
ଆପଣମାନେ ଦେଖନ୍ତୁ କେମିତି ହଉଛି। ମୁଁ ପଛେ ମୋ ଜୀବନରେ ସବୁ କିଛି କରିବି, କିନ୍ତୁ କେବେ ଗୋଟା ମାଛ ଘରକୁ ଆଣିବିନି, ପୋଖରୀ ମାଛ। ମୁଁ ତ ଆଜି ବାପାଙ୍କୁ ପୁରା ମନା କରିଦେଇଥିଲି, କହିଥିଲି ଯଦି ଆଣିବ କାଟିକି ଆଣ। ସେଠି ମାଛ ବାଲା ଥିଲେ, ସେ କହୁଛନ୍ତି ତାଙ୍କଠୁ କିଣି, ଆଙ୍କଠୁ କାଟିବ, ସେ ଖରାପ ଭାବିବେନି।
ଗାଧେଇ ଦେଉଛି, ଗାଧେଇ।
ମାମା, ଛୁଆଁ ହେଇଯାଉଛୁ, ଗାଧେଇ ପଡ, ମାଛ ଧରୁଛୁ ନା, ତୁ ଛୁଆଁ ହେଇଗଲୁ।
ଆରେ ତ କଣ ତୋର ଚାଲିଛି ଯେ?
ଘରେ ବସିବିନି, ମୁଁ ମାଛ ଆଣିଲି ବୋଲି କଣ ଏତେ ପାଲା? ମୁଁ ଆଣିନି ମାଛ, ସତଟା କହିବି, ଦୀପୁ ଦାଦା ଆଣିକି ଘରେ ଦେଇଗଲେ ମାଛ। ଏଠି ଦେଖିପାରୁଥିବେ, ମୋ ମାମା ପୁରା କଲବଲ ହେଇଗଲାଣି। ଚୁଲି ଫୁଙ୍କି ଫୁଙ୍କି ଧୂଆଁ ହେଇ ହେଇ କେମିତି ହେଲାଣି। ଆଉ ଦିନେ ବି ମୁଁ ଆଉ ପୋଖରୀ ମାଛ ଯଦି ଆଣିବି, ସେଇଠୁ ମାରିକି କାଟିକି ଆଣିବି।
ମାନେ ଆଇଁଷ ରୋଷେଇ ଘରେ ପୁଣି ଯଦି ପୁରେଇବି ଗ୍ୟାସରେ, ସିଏ ଏଇନା ଛିଟିକିବ, ତାକୁ ପୁଣି ପୋଛ। ମୋ ପାଇଁ ପୁଣି କଲା। ମୁଁ କହିଲି କାଳେ ଆଇଁଷ ଲୁଗାପଟା କୋଉଠି କଣ ଛିଟକା ପଡ଼ିଥିବ ତ, ଏଇଥିରେ କାଳେ ଆଇଁଷ କରିଦେବି। ଆଙ୍କର ଆଇଁଷ କାମ ସରି ସାରିଲା ପରେ ତାପରେ ମୁଁ ଯାଇକି ମୋର ଗାଧେଇବି, ସାଧାରେ ମୋର ବନେଇବି।
ଗାଧେଇବି।
ମୋ ମନ ମାନିଗଲାଣି, ମାନେ ଏତେ ଭୋକ ହେଲାଣି ମତେ। ମୋ ସ୍ୱାମୀ ଆଜି ସ୍ୱାମୀଙ୍କ ପାଇଁ ଖାଇବାକୁ ପଠେଇଛି ନା ମୋ ଜନ୍ଟି ଖାଇଲେଣି ନା ମୁଁ ଖାଇନି, ମାନେ କିଛି ଖାଇନି।
ନା କେହି କିଛି ଖାଇନାହାନ୍ତି।
ସେଇ କେତେ କେତେ ମାଛ ଆଉଥିଲା, ସେଇଥିରେ ସବୁ କରି ପକଉଥିଲି। କିନ୍ତୁ ଏବେ ନିଜକୁ ମାନେ ଏତେ ବଦଳି ଯାଇଛି ମୁଁ, ମାନେ ମତେ ସେ ମାଛ ପାଖରୁ ଖାଲି ଗଲା ମାନେ ମୋତେ ଖାଲି ମତେ ସ୍ମେଲ ଏତେ ଜୋର ହଉଛି। ବହୁତ ଜଣ କହିବେ କି ହଁ ଏମିତି ଇଏ କରୁଛି, କିନ୍ତୁ ମୋ ସତ କହିବି, ମତେ ଏତେ ସ୍ମେଲ ହଉଛି, ମତେ ମାନେ ଇଚ୍ଛା ବି ହଉନି ତା ପାଖ ମାଡ଼ିବା ପାଇଁ। ମାନେ ମୋର ସବୁ ମୋ ଗିନା।
ମାନେ ଏବେ ଦେଖିପାରୁଥିବେ, ମୁଁ ବି ଚାଲିଲି ମାଛ ଆଣିବାକୁ। ମାଛ କାଇଁ ଦାଦୁ? ଇଏ ତିଆରି କରିଥିଲି, ସେଥିରେ ବି ଗୋଟେ ମାଛ ଥିଲା। ଦେଖିଲି, ଆପଣମାନେ ଦେଖିପାରୁଥିବେ, ଆମ ମାଛ ଆସିଗଲା।
10 କିଲୋ ମାଛ ଆଇଛି, ତମ ମାଛ ଆସିଗଲା।
10 କିଲୋ ନ ହଉ, 2 କିଲୋ, କିଲୋରେ 1200ରେ ତ ତୋ ଜୀବନ ଛାଡ଼ିଗଲାଣି। ମାମା, ଜାଣିଛୁ ନା, ଆଜି ଆଉ ଗୋଟେ ମାଛ ଧରିଛି କୂଅରୁ।
ବୋକୁ ଯଦି ମୁଁ ନ ମାରି ଦେଇଛି, ସେ ମୋ ନାଁ ଧରିବ। ମୁଁ କିଏ ସେ ଏଠି ଦାଣ୍ଡରେ ଆସିକି ଆସିଲଣି ଟିକେ ଜଗନ୍ନାଥଙ୍କ ପାଇଁ ମାଗିବା ପାଇଁ ଚାଉଳ ହରିକା ଟିକେ ସେ ଘରେ ଠାକୁର ଘରେ ପଶିକି ଦବ କି କଣ କରିବ? ସେ ଖାଲି ଘେରା ଖାଉଛି। ଅବସ୍ଥା ପୁରା ବାହାର ବାଜିଗଲାଣି। ଏଇ ଏଠୁ କାଟ। ମାଛ ଗୁରାକ ଆଣିକି ବାହାରେ ଥୋଇଛି ଯେ ଏରା କଣ ଧଳା ଧଳା ଦେଖାଯାଉଛି, ହେଇଛି ନା ନାଇଁ କି ଜାଣି। ଆପଣମାନେ ମାଛ ଭଜା ହେଇଛି ନା ହେଇନି ବୋଉ ଜାଣିପାରୁନି। ଏରା ଚୁଲି ପାଖ କେମିତି କରିଛି, କି ଅବସ୍ଥା। ଭାବିଥିଲି ମନ୍ଦିରରୁ ଆସିବି, ରୁଟି ପରଟା କରିବି, ଟିକେ ଖାଇବି, ତାପରେ କାଲି ମୋର ଉପାସ ହେଇଥିଲା, କଣ ଖାଇବି ଆଉ କଣ ଖାଇବି। ଏପର୍ଯ୍ୟନ୍ତ ଆସିକି 11:30 ହେଲାଣି, ମୋ ପେଟରେ ପାଣି ଟୋପେ ପଡ଼ିନି, ଆଖି ପଡୁଛି ଖାଲି।
ଯାଇକି ମାଛ ତରକାରୀଟା ହେଇଗଲା ପରେ ତାକୁ ଘୋଡ଼େଇକି ଥୋଇଦେବି। ଥୋଇ ଦେଇକି ତାପରେ ମୁଁ ମୋର ଯାଇକି ଲୁଗାପଟା ଏରା ବଦଳିବି, ବଦଳିକି ଆଉ ଗୋଟେ ଲୁଗା ପିନ୍ଧିବି। ତାପରେ ମୁଁ ଯାଇକି ମୋର ସାଧାରେ ମୋ ପାଇଁ ଯାହା ବନେଇବି। ସେ ପର୍ଯ୍ୟନ୍ତ ଆପଣମାନେ ମୋବାଇଲରେ ଥାଆନ୍ତୁ।
ମାନେ ଏବେ ଦେଖିପାରୁଥିବେ, ମୋ ମାମା ଯୁଦ୍ଧରେ ଲହୁଲୁହାନ ହେଇକି ଏଠି ଝାଳ ପୋଛୁଛି। ଆଜି ମାଛ କାଟିକି କେମିତି ଏକ୍ସପିରିଏନ୍ସ ଲାଗିଲା?
ବହୁତ ଗନ୍ଦା। ଆଉ ଆଣିବୁନି, ଇଆଡ଼େ ତାକୁ ମର୍ଡର କରିଦେବି ଏଥର।
ମୁଁ ମାମା ଦେଖୁନୁ, କାଲି ପରା ଜଣଙ୍କର ପୋଖରୀ ବୁହାଏ, ମୁଁ ଯିବି ଆଣିକି ଆସିବି।
ଲୁଗାପଟା ଚେଞ୍ଜ କରିକି ଧୋଇ ଧାଇ ହେଇକି ସାବୁନ ଫାବୁନ ଲଗେଇକି ଆସିକି ମାଛ ତରକାରୀ ମୁଁ ଭାବିଥିଲି ଆଜି ସକାଳୁ। ମୁଁ କହିଲି ଚିଲି କୋବି ଗୁଡା ନଷ୍ଟ ହଉଛି, ଚିଲି କୋବି ବନେଇବି। ସକାଳୁ ଭାବିଛି, ମୁଁ କହିଲି ମାଛ ପାଇଁ ଆଜି କହିବିନି, ଅଣ୍ଡା ଅଛି, ସିଝେଇକି ଅଣ୍ଡା ଦେଇଦେବି ଖାଇବାକୁ।
ଚିଲି କୋବି କରୁନୁ।
ନା ନା, ମତେ ଭୋକ ହେଲାଣି ପ୍ରଚଣ୍ଡ। ଆସିକି ଏତେବେଳେ ହେଲେ ମୁଁ ଆଉ କରିବାର ପେସେନ୍ସ ନାହିଁ। ଆଳୁ ବାଇଗଣ ପୋଡିଛି, ଆଳୁ ବାଇଗଣ ପୋଡିକି ଖାଇକି ଶୋଇପଡିବି, ଆଉ କିଛି କରିବିନି ମୋ ପାଇଁ। ଶାଗ ଖାଲି ମା ଭାଜି ଦଉଛନ୍ତି।
ଆମେ ମାଛ ଇକନ ଖାଇବୁ।
ଏମାନେ ମାଛ ଖାଇବେ। ମୁଁ ଭାବିଥିଲି ଚିଲି କୋବି କରିବି, ଚିଲି କୋବି ନା ଫିଲି କୋବି, ମୂଳରୁ ଆଳୁ ବାଇଗଣ ଆଜି ଲେଖା ଅଛି ପୋଡା ମୋ ଭାଗ୍ୟରେ।
ଚିଲି କୋବି ମୋର ବି ଖାଇବାକୁ ଇଚ୍ଛା।
ଫାଇନାଲି କାମ ଶେଷ। ବାବୁ ଯେମିତି ଆପଣମାନଙ୍କୁ କହିଲା, ମୋ ମାମା ପୁରା ଯୁଦ୍ଧରେ ଲହୁ ଲୁହାଣ ହେଇକି ବିରକ୍ତିଆ ହେଇଗଲି ତ ସେ ସେଥିପାଇଁ କହିଲା। ମାନେ ବାବୁକୁ ନା ମୁଁ ରାଗରେ ପନିକି ଉଠେଇଦେଲି, ମୁଁ ଦେବି ତ ହାଣିଦେବି ତୋତେ ଏଥିରେ। ମୋ ପାଖରେ ରହିଲାନି। ଆକ୍ଚୁଆଲି ଶୁଣନ୍ତୁ, ମାଛଟା ଧୋଇବି, ମାଛଟା ଧୋଇବି କେମିତି? ଟ୍ୟାପ୍ ତ ମୋଡ଼ିଲେ ପୁଣି ଟ୍ୟାପ୍ଟା ଆଇଁଷ ହବ ନା ନାହିଁ? ତେଣୁ ସେଇଟା ଗୋଟେ ପୁଣି ଆଇଁଷ ହବ, ପୁଣି ଟ୍ୟାପ୍ ଆଇଁଷ ହେଇଯିବ, କାଳେ ଲକ୍ଷ୍ୟ ନ ପଡ଼ିବ ପୁଣି। ତ ଏମିତି ହେଇକି ତାପରେ ଚିଲେଇ ଦେଲି ଜୋରିଆ। ତ ଏବେ ମୋତେ ଶାନ୍ତି ଲାଗିଲା। ଭାବିଥିଲି ଚିଲି କୋବି ବନେଇକି ଖାଇବି, ଆଉ ଚିଲି କୋବି ଫିଲି କୋବି କିଛି ବନେଇ ପାରିବିନି। ମା କହିଲେ ମୁଁ ଶାଗ ଭାଜିଦେବି ଦିଏ, ତ ଆଇଁଷ ହାତ ହେଇଛି ତ ମୁଁ ଭାଜିଦେବି। ତ ସେତେବେଳେ ବି ତ ଏଇସବୁ ଜିନିଷ କରୁଥିଲି, କିନ୍ତୁ ଏତେ ଜଗୁ ରଖୁନଥିଲି ସେତେବେଳେ। ହଁ, ଆଇଁଷ ତ ଖାଉଥିଲି, ହଁ, ଯଦି କୋଉଠି ଲୁଗାରେ ଟିକେ ପଡ଼ିଗଲା ଚଳିଲା, ମାନେ ପଡ଼ିଯାଏନି କି ସେମିତି ନୁହେଁ ଯେ ପଡ଼ିବନି, ପଡ଼ିଯାଏ ବେଳେବେଳେ, ହଁ ଚଳେଇ ଦଉଥିଲି। କିନ୍ତୁ ଏବେ ସେ ଜିନିଷଟା ହଉନି। ମାନେ ମୋତେ ଆଉ ସତ କହିବାକୁ ଗଲେ ତ ଆଇଁଷଟା କାହିଁକି କେମିତି ଗୋଟେ ମାନେ ଲାଗୁଛି, ମୋ ଉପରେ ଗୋଟେ ମାଡ଼ି ବସିଲା ଭଳିଆ ଏମିତି ଲାଗୁଛି, ଆଉ ଭାରି ସ୍ମେଲ୍ କରୁଛି, ଜମା ଆଉ ଭଲ ଲାଗୁନି। ତ ଏମିତି ଯେଉଁ କୁହନ୍ତି ନା, ଲାଇଫ୍ରେ କିଛି ଅସମ୍ଭବ ନୁହଁ। ଯେଉଁଟା ଆପଣ ଚାହିଁବେ, ଥରେ ହୃଦୟରୁ ଭାବିବାକୁ ଭାବି ନେବେ, କରିବେ, ତ ସେଇଟା ନିହାତି ହେବ। ଯେମିତିକି ମୋ ପାଇଁ ଦିନେ ଅସମ୍ଭବ ଥିଲା, ମାନେ ବିଶ୍ୱାସ କରିବେନି, ଆମର ଯେତେ ବନ୍ଧୁବାନ୍ଧବ ଗାଁ ଗଣ୍ଡା ସମସ୍ତେ କହୁଛନ୍ତି, ଲିଜା ତୁ ଆମିଷ ଖାଉନୁ, ଏ କରୁନୁ। କିନ୍ତୁ ମୋତେ ଏବେ ଲାଗୁଛି କେତେ ସହଜ ହେଲା ମୋ ପାଇଁ, ମୁଁ ଛାଡ଼ିଦେଲି। କିନ୍ତୁ ସେମାନେ ପୁରା ଆଚମ୍ବିତ, ତୁ କେମିତି ଛାଡ଼ିକି ରହିଲୁ? ତ ସବୁ ପ୍ରଭୁଙ୍କ ଇଚ୍ଛା। ଯେବେ ମୁଁ ଆମିଷ ଛାଡ଼ିବାକୁ ପ୍ରତିଜ୍ଞା କଲି, ସେବେ ତ ଛାଡ଼ିବା ବହୁତ କଷ୍ଟ ହେଇଥିଲା କିଛି ଦିନ, ମାନେ ମିନିମମ୍ ଗୋଟେ ମାସ ମୋତେ ବହୁତ କଷ୍ଟ ହେଲା। ମାଛ ବାସ୍ନା ବାଜିଲେ ମୋତେ ମାନେ ମୁଁ ପାଗଳା ହେଲା ଭଳିଆ ହେଇଯିବି। ପ୍ରଭୁଙ୍କୁ ସେଠୁ କହିଲି, ପ୍ରଭୁ ସମ୍ଭାଳି ହେଉନି, ଆପଣ ହିଁ ଟିକେ କିଛି କରିବେ, ଯେମିତି ଅନେଇବିନି। ତାପରେ ଧୀରେ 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 ହେଇକି ସବୁ ଠିକ୍ଠାକ୍ ହେଇଗଲା।
ଛାଡ଼ିଗଲା।
ତତେ ବି ଛଡ଼େଇବି।
ଟୋଟାଲି।
ମାରିଦେବି ଯେ।
ଖାଇବି ଚିକେନ।
ତ ଚାଲନ୍ତୁ, ଯିବି ଯୋଡ଼େ କ'ଣ ପଖାଳ ଖାଇବି, ତାପରେ ଯାଇ କଥାବାର୍ତ୍ତା। ମା କହୁଛନ୍ତି ମୁଁ ବଡ଼ ମାଛ ବାଛି ପାରିବିନି, ଖାଲି ଏଡ଼ିକି ମାଛ ବାଛିବି।
ମା, କୋଉଟାକୁ ଖାଇବୁ?
ମା କିନ୍ତୁ ମୋତେ ସବୁବେଳେ କହୁଛନ୍ତି, ତୁ ଖା ଆଇଁଷ, ତୁ କାହିଁ ଛାଡୁଛୁ, ତୁ ଆଇଁଷ ଖା। ମୁଁ ଖାଇବି ମା, ଖାଇବି।
ବାର ମାନଙ୍କରେ ସବୁ ଖାଇବନି ନା, ଅନ୍ୟ ଦିନ ଖାଇବ।
ଆଉ ମା ଖାଇବାକୁ ଚାହୁଁନି, ତମେ ଖାଏ। ଦେଖଉଛି ଆପଣ ନୁହଁ, ହାତ କେମିତି କଟିଛି ଦେଖନ୍ତୁ, ବୁଢ଼ା ଆଙ୍ଗୁଠି ଦେଖନ୍ତୁ କେମିତି କଟିଛି। ମାନେ ମୁଁ ଏବେ ସବୁ ମୋତେ କ୍ଲିଅର ଦେଖାଯାଉଛି ମୋ ହାତ କଟିଛି ବୋଲି। ଦେଖନ୍ତୁ, ଏଠା ଗୋଟେ କଟିଯାଇଛି, ଦିଟା, ଏଠା ଗୋଟେ କଟିଛି ଦେଖନ୍ତୁ ଏ ଆଙ୍ଗୁଠି।
ତୋର କିନ୍ତୁ କେବେ ହାତ ଗୋଟିଏ କଥା ମାଛ କାଟିଲେ?
ନା, ଦେଖନ୍ତୁ।
ଆସୁନି ଆଉ ପାଟି।
ତିନିଟା ହାତ ମୋର କଟି, ମାନେ ତିନିଟା ଯାକ ଆଙ୍ଗୁଠି ପୁରା କଟିକି ଛିନଛତ୍ର। ଦେଖନ୍ତୁ, ଏଠା କଟିଗଲା ଯେ ଖାଲି ପିଚି ପିଚି ରକ୍ତ ବାହାରିଲା। ଆଉ ଏ ଦିଟା କେତେବେଳେ କଟିଛି ମୁଁ ଜାଣିନି। ଏବେ ମୋ ହାତ ଫାତ ପରିଷ୍କାର କଲା ପରେ ଦେଖିପାରିଲି କି ଏବେ କଟିଛି ବୋଲି। ବାବୁ ମାଛ ତରକାରୀ ଖାଉଛି। କହ ବାବୁ, ମାମା ଏତେ କଷ୍ଟ କରିକି ବନେଇଛି, କେମିତି ଲାଗୁଛି?
ବଢିଆ ଟେଷ୍ଟି।
ଲୁଣ କି କଣ ଲୁଣ ଫୁଣ ପକେଇଛି ନା ନାଇଁ ମୁଁ ମନେ ନାହିଁ। ଯୋଉ ମାମା ତୋର 10 କିଲୋ 10 କିଲୋ ମାଛ ରାନ୍ଧି ପୁରା ମ୍ୟାନେଜ କରିପାରୁଥିଲା, କିନ୍ତୁ ଏବେ ସେ ଆଜି ତା ପାଇଁ ରୋଷେଇ ବି କରିପାରିଲାନି। ଆଳୁ ବାଇଗଣ ପୋଡ଼ିଛି, କୋବି ଚିଲି କୋବି କରି ଖାଇ ବୋଲି ଭାବିଥିଲି, କୋବି ପୋଡ଼ା କରିକି ଥୋଇଛି ମୁଁ ଆଜି ଚୁଲିରେ। ଆକ୍ଚୁଆଲି ରଡ଼ ଚୁଲିରେ ନା କୋବି ପୋଡ଼ିକି ଥୋଇଛି, ବାଇଗଣ ଟମାଟୋ ପୋଡ଼ିକି ଥୋଇଛି ଖାଇବି ବୋଲି। ଦେଖେଉଛି ଆପଣମାନଙ୍କୁ, ରୁହନ୍ତୁ, ଅବିଶ୍ୱାସ କରିବେ ଆପଣମାନେ ନହେଲେ। ଦେଖନ୍ତୁ ଏଇଠି ସତରେ ମୁଁ ଦେଖେଇଛି ନା, ମୁଁ କୋବି ପୋଡ଼ିଛି। ରଶ୍ମିତା ପୋଡ଼ିକି ଖାଏ, ଭଲ ଲାଗେ ପୁରା, ଟେଷ୍ଟ ଲାଗେ। କହିବା ନାନୀ ବଢ଼ିଆ ଲାଗିବ। ତ ମୁଁ ତାଠୁ ଦେଖିକି ପୋଡ଼ିଛି। ମୋର ଏଇଟା ସବୁ ଆଉ ଖାଇଲା ବେଳକୁ ସବୁ ଧୋଇକି ଖାଇବି। ଆଉ ମୋ ପୋଡ଼ା ପୋଡ଼ି ପାଗ।